ରେଖା ଗୁପ୍ତାଙ୍କ ହାତରେ ଦିଲ୍ଲୀ ଶାସନ। ସୁଷମା, ଶିଲା, ଆତିଶୀଙ୍କ ପରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। ଆଜି ରାମଲୀଳା ମଇଦାନରେ ଶପଥ ସମାରୋହ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା। ଦେଶର ଶ୍ରେଷ୍ଠ 4 ଶିକ୍ଷାନୁଷ୍ଠାନ ମଧ୍ୟରେ ସୋଆ। ପ୍ରକାଶ ପାଇଲା Times Higher Education World Reputation Ranking। 38ଟି ଦେଶର 300 ଶିକ୍ଷାନୁଷ୍ଠାନକୁ ନେଇ ପ୍ରସ୍ତୁତ କରାଯାଇଛି ରାଙ୍କିଙ୍ଗ। ଆଜି ପୁରୀରେ ପହଞ୍ଚିବ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଅପରାହ୍ନରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ବଡ଼ଦାଣ୍ଡରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଭକ୍ତ ଦାସ। ଆସନ୍ତାକାଲି 15,000 କର୍ମୀଙ୍କୁ ନେଇ ସମାବେଶ। ଆଜି 22 ଜିଲ୍ଲାରେ ବର୍ଷା ସମ୍ଭାବନା, ସତର୍କ କଲା ଭାରତୀୟ ପାଣିପାଗ ବିଭାଗ। 7 ଜିଲ୍ଲାରେ 50 କିଲୋମିଟର ପବନ ବହିବା ସହିତ ବଜ୍ରପାତ ଏବଂ କୁଆପଥର ମାଡ଼ ଆଶଙ୍କା। 23 ଯାଏ ବର୍ଷା, 24ରୁ କମିବ। ଟ୍ରମ୍ପଙ୍କ 25% ଶୁଳ୍କ ଧମକ, ଭାରତୀୟ ଫାର୍ମା କମ୍ପାନୀ ମୁଣ୍ଡରେ ପଡ଼ିବ ଚଡ଼କ। ଆମେରିକାକୁ ପ୍ରାୟ 50% ଔଷଧ ଯୋଗାଇଥାଏ ଭାରତ। ସମ୍ଭାବ୍ୟ କ୍ଷତିକୁ ନିୟନ୍ତ୍ରଣ କରିବା ଲାଗି ରଣନୀତି ପରଖୁଛି ଶିଳ୍ପ। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଭାରତର ଅଭିଯାନ ଆରମ୍ଭ। ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ମନ୍ଥର ପିଚ୍ରେ ସ୍ପିନ୍ ପରୀକ୍ଷା, ରୋହିତ ଏବଂ କୋହଲିଙ୍କ ଉପରେ ରହିବ ସମସ୍ତଙ୍କ ନଜର।